ବଲାଙ୍ଗୀର ବ୍ଲକ ଶିକ୍ଷା ଅଧିକାରୀ ବିଇଓଙ୍କ ଅଫିସରେ ଅର୍ଥ ହଡପ ମାମଲାରେ କାର୍ଯ୍ୟାନୁଷ୍ଠାନ ହୋଇଛି। କନିଷ୍ଠ କିରାଣୀ ପ୍ରମୋଦ ରଥଙ୍କୁ ନିଲମ୍ବନ କରିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ। ଜଣେ ଅବସରପ୍ରାପ୍ତ ଶିକ୍ଷକଙ୍କ ନାଁରେ ଜାଲ କାଗଜପତ୍ର ପ୍ରସ୍ତୁତ କରି ଅର୍ଥ ହଡପ ଭଳି ସଙ୍ଗୀନ ଅଭିଯୋଗ ହୋଇଥିଲା ତାଙ୍କ ବିରୋଧରେ। ଲକ୍ଷ ଲକ୍ଷ ଟଙ୍କା ହଡପ ଅଭିଯୋଗ ନେଇ ଓଟିଭିରେ ଅନୁସନ୍ଧାନମୂଳକ ରିପୋର୍ଟ ପ୍ରସାରଣ ହୋଇଥିଲା। ବାରମ୍ବାର ପ୍ରସାରଣ ପରେ ଶେଷରେ ଠକ କିରାଣୀଙ୍କୁ ନିଲମ୍ବିତ କରାଯାଇଛି। ଏ ଘଟଣାର ତଦନ୍ତ କରୁଛି ଭିଜିଲାନ୍ସ। ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ଆମ ସହିତ ସିଧାସଳଖ ଉପସ୍ଥିତ ରହୁଛନ୍ତି ଲାଇଭ୍। ମନୋରଞ୍ଜନ, ବାରମ୍ବାର ଓଟିଭିରେ ଖବର ପ୍ରସାରଣ ପରେ ଏଭଳି ପ୍ରଭାବ ଦେଖିବାକୁ ମିଳିଛି, ଶେଷରେ ନିଲମ୍ବିତ ହୋଇଛନ୍ତି ଅର୍ଥ ହଡପ କରିଥିବା କନିଷ୍ଠ କିରାଣୀ, ସୂଚନା କ'ଣ?
ଦେଖନ୍ତୁ ରଶ୍ମିରଞ୍ଜନ, ଇଏ ହେଉଛି ସେ ସସ୍ପେନ୍ସନ୍ ଲେଟର ଯାହା ଡିଇଓ ଇସ୍ୟୁ କରିଛନ୍ତି ଏବଂ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରୁ ଏହା ଇସ୍ୟୁ ହେଇଛି। ତାଙ୍କୁ ସସ୍ପେଣ୍ଡ କରାଯାଇଛି ଏବଂ ତାଙ୍କୁ ସସ୍ପେନ୍ସନ୍ ପିରିୟଡ଼ରେ ଗୋଟିଏ ସ୍କୁଲ ଏଇଠି ଅଛି, ସ୍ଥାନୀୟ ସ୍କୁଲ ପିପି ଏକାଡେମୀ, ସେଇଠି ତାଙ୍କୁ ରିପୋର୍ଟ କରିବା ପାଇଁ କୁହାଯାଇଛି। କିନ୍ତୁ ଦେଖନ୍ତୁ, ଏ ଘଟଣା ଯେତେବେଳେ ଓଟିଭିରେ ଏକ୍ସକ୍ଲୁସିଭ୍ ଖବର ପ୍ରସାରଣ କରାଯାଇଥିଲା ଯେ ଏଇଠି କୋଟି କୋଟି ଟଙ୍କାର କେଳେଙ୍କାରୀ ହେଇଛି, ଦୁର୍ନୀତି ହେଇଛି, ଭିଜିଲାନ୍ସ ତଦନ୍ତ କରୁଛି, ତାପରେ ବିଭାଗୀୟ ଅଧିକାରୀ ସଚେତନ ହେଇଥିଲେ, ଚେଇଁ ଉଠିଥିଲେ ଏବଂ ବିଭାଗୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଦୁଇ ଜଣ ବିଇଓଙ୍କୁ ନେଇକି ଟିମ୍ ଗଠନ ହେଇଥିଲା ଏବଂ ତଦନ୍ତ ହେଇଥିଲା। ଏବଂ ବର୍ତ୍ତମାନ କିଛି ସମୟ ଆଗରୁ ମୁଁ ଡିଓଙ୍କ ମଧ୍ୟ ପ୍ରତିକ୍ରିୟା ଆଣିଛି। ଡିଓ କହିଛନ୍ତି ଯେ ଆମର ଯେଉଁ ତଦନ୍ତ କମିଟି କରିଥିଲୁ ଦୁଇ ଜଣିଆ, ସେଥିରେ ପ୍ରାଇମା ଫେସି ମିଳିଛି ଯେ କନିଷ୍ଠ କିରାଣୀ ପ୍ରମୋଦ ରଥ କିଛି ଅର୍ଥ କେଳେଙ୍କାରୀ କରିଛନ୍ତି, ଅର୍ଥ ହେରଫେର କରିଛନ୍ତି। ତାଙ୍କୁ ପ୍ରଥମ ପଦକ୍ଷେପ ସ୍ୱରୂପ ନିଲମ୍ବନ କରାଯାଇଛି, ସସ୍ପେଣ୍ଡ କରାଯାଇଛି। କିନ୍ତୁ ବହୁତ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ ଯେ ଯେଉଁ ବ୍ଲକ ଶିକ୍ଷା ଅଧିକାରୀ ରହିଛନ୍ତି, ଯାହାର ଦସ୍ତଖତରେ କାଗଜପତ୍ର ଯାଇଥିଲା, ସିଏ ମଧ୍ୟ ସନ୍ଦେହ ବଳୟକୁ ଆସିଛନ୍ତି ଏବଂ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଆମେ ଉପରିସ୍ଥ ଅଧିକାରୀଙ୍କୁ ଲେଖିଛୁ ଯେ ଯେହେତୁ ଇଏ ଆମର ପରିସରଭୁକ୍ତ ନୁହେଁ, ସିଏ ହେଉଛନ୍ତି ଅଧିକାରୀ, ତେଣୁ ଉପରିସ୍ଥ ଅଧିକାରୀଙ୍କୁ ଲେଖିଛୁ ତାଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ। ରଶ୍ମିରଞ୍ଜନ, ବର୍ତ୍ତମାନର ସବୁଠାରୁ ବଡ଼ ଖବର ହେଉଛି, ଯଦିଓ କନିଷ୍ଠ କିରାଣୀ ନିଲମ୍ବନ ହେଇଛନ୍ତି, କିନ୍ତୁ ବିଇଓଙ୍କ ବିରୋଧରେ ମଧ୍ୟ ପ୍ରମାଣ ପାଇଛନ୍ତି, ଆପାତଃ ପ୍ରମାଣ ପାଇଛନ୍ତି ଡିଇଓ ଏବଂ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଉପରିସ୍ଥ କର୍ମଚାରୀମାନଙ୍କୁ ଲେଖିଛନ୍ତି। ଏଇଠି ଟିକେ ସୂଚନା ଦିଏ ଯେ ବିଭିନ୍ନ ଅବସରପ୍ରାପ୍ତ ଶିକ୍ଷକଙ୍କ ନାଁରେ ଜାଲି କାଗଜପତ୍ର କରାଯାଇକି ସରକାରୀ ଖଜାନାରୁ କୋଟି କୋଟି ଟଙ୍କା ଲୁଟ୍ କରାଯାଇଛି। ବିଭିନ୍ନ ଅବସରପ୍ରାପ୍ତ ଶିକ୍ଷକଙ୍କ ଆକାଉଣ୍ଟକୁ ଟଙ୍କା ଆସିଛି, ତାଙ୍କୁ ୱିଡ୍ର କରିଛନ୍ତି। ତ ନିଶ୍ଚିତ ଭାବରେ ପ୍ରମୋଦ ରଥ ଯଦିଓ ଡକୁମେଣ୍ଟ ତିଆରି କରିଛନ୍ତି, ଡକୁମେଣ୍ଟ ଉପରେ ମୋହର ମାରିଥିଲେ ବ୍ଲକ ଶିକ୍ଷା ଅଧିକାରୀ।
ଅର୍ଥ ହଡପ ଅଭିଯୋଗରେ ବର୍ତ୍ତମାନ କନିଷ୍ଠ କିରାଣୀ ତ ନିଲମ୍ବିତ ହୋଇଛନ୍ତି, କିନ୍ତୁ ବିଇଓଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହୋଇପାରେ। ବହୁତ ବହୁତ ଧନ୍ୟବାଦ।